ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଏବେ ଟାଇମ୍ ହେଲାଣି 9ଟା। ମୋର ଗାଧୁଆ ଗାଧି ସବୁ, ରୋଷେଇବାସ ବି ସବୁ ସରିଲାଣି। ଆଉ ଭାତ ଡାଲମା କରିଦେଇଛି। ଆଜି ଯେହେତୁ ଲକ୍ଷ୍ମୀବାର ଅଛି, ଭାତ ଡାଲମା କରିଦେଇଛି। ଆଉ ଯାଉଛି କ'ଣ ଟିକେ ଭଜା ଭଜି କରିଦେବି। ଆଉ ପିଲାମାନେ ଖାଇନାହାନ୍ତି, ପିଲାମାନଙ୍କ ପାଇଁ ସାର୍ ଆଣିଛନ୍ତି କ'ଣ, ଯାଉଛି ଦେଖେ। କହିଥିଲି କାକେରା ଡାଲମା ଆଣିବା ପାଇଁ, ସେ ଆଉ କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ପିଲାମାନେ ବି ଖାଇନାହାନ୍ତି। ଆମର ଏଠି ସକାଳୁ ସକାଳୁ ପଳେଇ ଆସିଛି କାକେରା ଆଉ ଡାଲମା। କୁଇନ୍ ପାଇଁ ଆସିଛି, କୁଇନ୍ ଖାଇବ। ତ କାଲି ଆସିଥିଲା ନିର୍ବନ୍ଧକୁ, ରହିଛି, ତ ତା ପାଇଁ ଆସିଛି କାକେରା, ଡାଲମା ଆଉ ଏଇଠି 2ଟା ଆଇସ୍କ୍ରିମ୍। ଏଠି ଖାଇବା ବାଢ଼ି ଦେଇଛି କାକରା ଡାଲମା ଦୁଇ ଭଉଣୀଙ୍କ ପାଇଁ। ଦୁଇ ଭଉଣୀ ଏଠି ଖାଇବା ପାଇଁ ବସିଛନ୍ତି। ମୁଁ ଯାଉଛି ପିଲାଙ୍କୁ ଆଇସ୍କ୍ରିମ୍ ଭିତରେ ଦେଇଦିଏ, ଖାଇବେ। ପିଲା ଆଇସ୍କ୍ରିମ୍ କାଟି ଗୋଟେ ନେ। ମୋ ପୁଅ ଆସିଲାନି ଟ୍ୟୁସନରୁ, ତ ଆଇସ୍କ୍ରିମ୍ ଥିଲା, ସେ ଖାଉଛି ବସିକି। ଆଉ ତୋ ପାଇଁ କାକରା ଥିଲା, ଖାଇଲୁନି? କାକରା ଡାଲମା ଅଛି, ଖାଉନୁ? ଖାଇଦେ। କାକରା ଡାଲମା ଅଛି, ଖା। ଆଉ କାହିଁକି?
ରାବିଡ଼ି ରାବିଡ଼ି ଭଲ ଲାଗୁଛି, ଭଲ ଲାଗୁନି।
ସତରେ ସତରେ ତୁ ଖାଉନୁ ନା କ'ଣ?
ରାବିଡ଼ି ରାବିଡ଼ି ଲାଗୁଛି, ଭଲ ଲାଗୁନି।
ରାବିଡ଼ି ଖାଇବୁନି ତୁ? ତାହେଲେ କାକରା ଡାଲମା ଖାଇଦେ, କାକରା ଡାଲମା ଖାଇଦେ। ହଁ, ପ୍ୟାଣ୍ଟ ସାର୍ଟ ଜଲ୍ଦି କାକରା ଡାଲମା ଖାଇଦେବୁ ହେଲା। ବର୍ତ୍ତମାନ ଆମର ରୋଷେଇ ସରିଗଲାଣି। ଭାତ ଆଉ ଡାଲମା ଆଉ ଭେଣ୍ଡି ଆଳୁ ଏଠି କାଟି ଦେଇଛି ସରୁ ସରୁ କରିକି ଭାଜିବା ପାଇଁ। ମାନେ ରୋଷେଇ ସରିଗଲା, ମୁଁ ଏବେ ଖାଇବା ବାଢ଼ି ଦେଇଛି। ମୋର ଇଚ୍ଛା ନଥିଲା ଖାଇବା ପାଇଁ, ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ସବୁଥିରୁ ନେଇ ଆସିଛି। ତ ପିଲାମାନେ ଖାଇଲେନି। ସକାଳେ କାକରା ଡାଲମା ଖାଇଥିଲେ, କହିଲେ ଇଚ୍ଛା ନାହିଁ, ତ ମୁଁ ଟିକେ ଟିକେ ନେଇ ଆସିଲି। ଏବେ ଯାଉଛୁ ଖାଇକି ଟିକେ ଶୋଇପଡ଼ିବୁ, ତାପରେ ଦେଖିବା କ'ଣ ହେଉଛି। ହେଲାଣି 3:30। ଆମେ ସମସ୍ତେ ସକାଳେ ଶୋଇପଡ଼ିଥିଲୁ। ମୁଁ ଦୁଇଟା ଖାଇକି ଶୋଇପଡ଼ିଥିଲି। ଆଉ କୁଇନ୍ ଆମର ଆସିଥିଲା କାଲି ବୈଶାଖରେ ଆମ ଘରକୁ, ନିର୍ବନ୍ଧ ଜାଗା ଆସିଥିଲା, ଅଛି। ତ ସିଏ କାକରା ଡାଲମା ଖାଇକି ଆଉ ଆଇସ୍କ୍ରିମ୍ ଖାଇକି ଶୋଇପଡ଼ିଥିଲା। ଆଉ ଇଏ ତ କିଛି ଖାଇନି। ଆଉ କୁଆଡ଼େ ଗଲା? ଲୁଚୁଛି, ଲୁଚୁଛି, ଲୁଚୁଛି। ସେ କିଛି ଖାଇନି ସକାଳୁ, କିଛି ହଁ, ସକାଳୁ କିଛି ଖାଇନି, ସେମିତି ଶୋଇପଡ଼ିଥିଲା। ଏବେ ଉଠିକିରି ଭାଇ ଭଉଣୀ ଦୁଇ ଯାକ ଖାଇଲେ, ତାଙ୍କୁ ଖାଇବାକୁ ଦେଇଦେଲି, ସେମାନେ ଖାଇଲେ। ଖାଇକି ଏବେ ଆସିଲେ। ମୁଁ ଦୁଇଟା ଭାତ ଖାଇକି ଶୋଇପଡ଼ିଥିଲି, ଭାତ ଡାଲମା ଖାଇକି ଶୋଇପଡ଼ିଥିଲି। ପିଲାମାନେ ତ ଖାଇସାରିଲେଣି, ମୁଁ ଯାଉଛି ମୁଠେ ଖାଇଦେବି, ଆଉ ତାପରେ ଦେଖିବା ଦିନ ଯାକେ କ'ଣ ହେଉଛି। ଆରେ ଆରେ ଆରେ, ରହ, ଆରେ ଆରେ ରହ ଟିକେ, ବହ କଲେ ହଉଛୁ ଏଇଟା, ବହ କଲେ ଏଇଟା।
ବହ କଲେ ସୁଧୁ ସୁଧୁ ବହ କଲେ।
ହଉ, ମୁଁ ଯାଉଛି ଦିଟା ଖାଇଦିଏ, ଭୋକ ହେଲାଣି। ତାପରେ ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ସାର୍ ଆଣିଛନ୍ତି ଛଣାଛଣି, ବରା ଆଉ ସିଙ୍ଗଡ଼ା। ତ ପିଲାଙ୍କ ପାଇଁ ଆଣିଛନ୍ତି, ପିଲାମାନେ ଖାଇବେ। ତ ମୁଁ ସବୁ ପ୍ଲେଟ୍ରେ ବାଢ଼ିଦେଲି ପିଲାମାନଙ୍କ ପାଇଁ। ପିଲାମାନେ ନେଇକି ପଳେଇଲେ ପୁରା ଛାତ ଉପରକୁ। ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି। ତଳେ ବହୁତ ଗରମ ହେଉଛି, ଲାଇନ୍ କଟିଯାଇଛି। ତ ମୁଁ 3-4 ଦିନ ଘରକୁ ପଳେଇଥିଲି। ଚାଲନ୍ତୁ ଦେଖିବା ଆମ ଗଛର ଅବସ୍ଥା କେମିତି କ'ଣ ଅଛି। କୁଇନି, ତୁ ଏଇଠି ଉପରକୁ କାହିଁ ଆସିଛୁ? ଲାଇନ୍ କଟି ଦେଇଥିଲା ବୋଲି ପଳେଇ ଆସିଲୁ ଉପରକୁ। ଆଉ ଏଇଠି ଫୁଲ ଗଛ ପାଖରେ କ'ଣ କରୁଛୁ? ବସିଛୁ। ଦେଖନ୍ତୁ, ଏଇ 2-4 ଦିନ ଯେଉଁ ଘରେ ରହିଗଲି, ଆସିଲା ବେଳକୁ ଏଇଠି ଏ ଗଛ ଆଉ ଟିକେ ବଡ଼ ହେଇଯାଇଛି। ଏ ଗଛ ବି ଆଉ ଟିକେ ବଡ଼ ହେଇଯାଇଛି। ଆଉ ଏଠି କଢ଼ ଧରିଛି, ଛୋଟ ଛୋଟ ହେଇଛି କଢ଼ ଏଠି। ଆଉ ଇଏ ବି ଡେମ୍ଫ ଦେଇ ଦେଇଛି ମନ୍ଦାର ଗଛରେ। ଧଳା ମନ୍ଦାର ଏଇଟା ଟି, ଧଳା ମନ୍ଦାର ଡେମ୍ଫ ଦେଇ ଦେଇଛି, ପତ୍ର ବି ଗହଳି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଗୋଲାପ କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ, ମୁଁ ଦେଖାଉଥିଲି, 7-8ଟା କଢ଼ ଧରିଥିଲା। ତ କେତେ ଫୁଲ ଫୁଟିଛି, 1, 2, 3, 4, 5, 6, 7ଟା, ଏଇଠି ଗୋଟେ 8ଟା, 8ଟା କଢ଼ ଦେଖାଉଥିଲି, ସେଇ 8ଟା ଫୁଲ ଫୁଟିଛି। 5ଟା ଫୁଟିଛି, ଆଉ 2ଟା ଅଧା ଅଧା ଫୁଟିଛି।
ଏଇଟା ବି ଅଧା ଫୁଟିଛି।
ଏଇ ହଁ, 4ଟା ଭଲ ଫୁଟିଛି, ଏଇଟା ଅଧା, ଏଇଟା ଟିକେ ଟିକେ। ଆଉ ଏଇଠି ଦେଖନ୍ତୁ, ଲାଲ ଗୋଲାପ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆହୁରି କେତେ କଢ଼ ଧରିଛି। ଗୋଟେ, ଦୁଇଟା, ଦୁଇଟା କଢ଼।
ଦୁଇଟା ଦୁଇଟା କଢ଼, ଚାରିଟା ଫୁଲ, ଆଉ ଗୋଟେ ଅଧା ଫୁଟିଛି ନା ଟିକିଟା। ହଁ।
ଏଟା ବେଶୀ ଫୁଟି ଯାଇଛି, ଏଟା ଏତେ ଗାଢ଼ା ଦେଖାଯାଉଛି, ଏଟା ବେଶୀ ଫୁଟିଗଲା ଫିକା ଦେଖାଯାଉଛି।
କୋଉଟା?
ଏଟା ବେଶୀ ଗାଢ଼ା ଦେଖାଯାଉଛି, ଏଟା ଫୁଟି ଯାଇଛି ଅଧା, ପୁରା ଫୁଟି ଯାଇଛି, ଏଟା ଫିକା ଦେଖାଯାଉଛି, ଏଟା ପୁରା ଗାଢ଼ା ଦେଖାଯାଉଛି।
ହୁଁ, ସେଟା ଟିକେ କମ୍ ଫୁଟିଛି ତ ସେଥିପାଇଁ ଟିକେ ଗାଢ଼ା ଦେଉଛି। ଏଇଟା ପୁରା ଫୁଟି ଯାଇଛି, ଟିକେ ଫିକା ଦେଉଛି। ଆଉ କେତେ ସୁନ୍ଦର ଦେଖାଯାଉଛି, କେତେ ସାରା ଫୁଲ ଫୁଟିଛି, ଏତେ ଗୋଲାପ ଫୁଟିଛି, ବହୁତ ଖୁସି ଲାଗୁଛି ଦେଖିବାକୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଇଏ ଗଛ ଦେଖନ୍ତୁ, ଇଏ କେତେ ଆଉ ଟିକେ ବଡ଼ ହେଇଯାଇଛି ଗଛ, ଆଉ ଝାମ୍ପୁଲା ଝାମ୍ପୁଲା ବି ହେଇଯାଇଛି। ଆଉ ଇଏ ବି ନଟା ଟିକେ ଅଧିକ ହେଇଯାଇଛି, ବଡ଼ ବଡ଼। କିଏ ଏଇଟା? ଜଟା ଗଛଟେ ଆଉ ଗଳି ପଇଲା। ଆଉ ଏଇଠି ତ ମୁଁ ଦେଖୁଥିଲି ସେଦିନ ଫୁଲ ଫୁଟିଥିଲା, ପୁଣି ଆଜି ଆଉ ଗୋଟେ କଢ଼ ଧରିଛି। ଆଉ ଏଇଟା ତ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର କଲର୍ ୟାର। ସେଟା ଫୁଟି ଯାଇଥିଲା, ସେଟା ଫୁଟି ଯାଇଥିଲା। ନା ନା, ଫୁଟି ଯାଇଥିଲା। ଆଉ ଏଇଟା ତ ନଟା ହେଇଯାଇଛି ଟିକେ ବଡ଼ ବଡ଼, ଆଉ ଟିକେ ଗଛ ବଢ଼ିଯାଇଛି ଆଉ ଫୁଲ ଫୁଟୁଛି। ହୁଁ, ତାକୁ ନଟା ମାନେ ଟିକେ କୋଉଥିରେ ଗୋଟେ ନଟା ଇଏ ହେଇଥିଲେ ହେଇଥାନ୍ତା। କ'ଣ କହିଲୁ? ବାଡ଼ି ଖଣ୍ଡେ ଦେଇଥିଲେ ହେଇଥାନ୍ତା। କ'ଣ ଛିଣ୍ଡଉଛୁ? କ'ଣ ଛିଣ୍ଡା ନା ଛିଣ୍ଡା ନା, ସେଟା ମଞ୍ଜି ହବଟି। ଆରେ ସେଇଥିରୁ ମଞ୍ଜି ବାହାରେ। ଆରେ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ପାଗଳ ହେଇଗଲା।
ଆଉ ସେଇଥିରୁ ମଞ୍ଜି ହୁଏଟି? ଥାଉ ମଞ୍ଜି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଇଟା ଏ ଫୁଲଟା ଧଳା ଦେଖାଯାଉଛି, ଏତେ ଖାସ୍ ଲାଗୁନି ନା, କିନ୍ତୁ ଏ ଫୁଲଟା ରେଡ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ବଡ଼ ହେଲେ ଆହୁରି ପୁରା ଝାମ୍ପୁଲା ହିଁ ଫୁଟିବ।
ଏଇଟାଟି ମନ୍ଦାର?
ନା, ଏଇଟା।
ସେଇଟା ମାନେ ବଡ଼ ବଡ଼ ହବ।
ଯୋଉ ଆମେ ହୋଲି ଦିନ ଦେଖିଲେ
ଆମ ଛାତ ଉପରେ ସେଠି ଯୋଉଟା ଥୁଆ ହେଇଥିଲା।
ସେଇ ଗଛଟା।
ଆଉ ଏଇଟା ତ ଗୋଲାପ।
ଲତା ଗୋଲାପ ଫୁଟିବ।
ଏଇଟା ଲତା ଗୋଲାପ, ଏଇଟା ଫୁଟିବନି, ଖାଲି ଗଛ ହବ, ନଟା ହବ ସୋକୁ। ଆଉ ଏଥିରେ କେତେ ଗୁଡ଼ିଏ ଫୁଲ ଫୁଟିଗଲାଣି।
ଏଇଟା ତ ଏମିତିକା ଗଛ ନୁହଁ, ଏଇଟା କଣ ଏମିତିକା?
ଏଇଟା ବାସ୍ତୁ ଗଛ ବା।
ଏଇଟା ତ ଏମିତିକା।
ହଉ ଚାଲ ଯିବା।
ଦିଦି ପିଠିକି ଦେଖିଲା।
ହଉ ଚାଲ ଯିବା, ଆସେ। ବର୍ତ୍ତମାନ ଟାଇମ୍ ହେଲାଣି 6:30। ଲାଇନ୍ ନଥିଲା, କଟି ଯାଇଥିଲା, ତ ଏବେ ଲାଇନ୍ ଆସିଲା। ତ ସାର୍ ଆଣିଛନ୍ତି ପରିବାପତ୍ର, ମୁଁ ଯାଉଛି ତାକୁ ଥୁଆଥୁଇ କରିଦେବି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି।
ଆଜି ଆମର ହାଟରୁ ଏଇସବୁ ପରିବା ଆସିଛି। ମୁଁ ସବୁଥିରୁ କମ୍ କମ୍ ଆଣିବା ପାଇଁ କହିଥିଲି, କାହିଁକିନା ବେଶୀ ଆସିଲେ ସବୁ ନଷ୍ଟ ହେଇଯାଉଛି ପରିବା, ସେଥିପାଇଁ କମ୍ ଆଣିବା ପାଇଁ କହିଥିଲି।
ବର୍ତ୍ତମାନ ଟାଇମ୍ ହେଲାଣି 10:30। ପିଲାମାନେ ଖାଇକି ଶୋଇଲେଣି ଆଉ ମୁଁ ବି ଯାଉଛି ଶୋଇବା ପାଇଁ। ତ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।